ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କଭର୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ଏବଂ ଟୋଟାଲ୍ ଆମେ 50 MCQ, 50ଟି କ୍ୱେଶ୍ଚନ୍କୁ ଆଜି ଆମେ କଭର୍ କରିବା, ହେଲା। ଏବଂ ଇଏ ସମସ୍ତ 50ଟି ଯାକ ପ୍ରଶ୍ନ ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିବ। 2014 ମସିହାରୁ ନେଇକି 2024 ମସିହା ପର୍ଯ୍ୟନ୍ତ ବିଭିନ୍ନ ଏକ୍ଜାମ୍ରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପଡ଼ିଥିବା ପ୍ରଶ୍ନ ସବୁ ରହିବ, ହେଲା। ତେଣୁ ଇଏ କ୍ୱେଶ୍ଚନ୍ ସବୁ ଅପକମିଂ ଏକ୍ଜାମ୍ରେ ମଧ୍ୟ ଦେଖିବା ପାଇଁ ପାଇବେ। ତେଣୁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ତେଣୁ ଆପଣ ଯଦି ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ହେଲା। ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, ହେଲା। ତ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, Odisha state its border with how many state? ସେ କହୁଛି ଓଡ଼ିଶା, ଆମର ଯେଉଁ ଓଡ଼ିଶା, ସେ କେତୋଟି ରାଜ୍ୟ ସହିତ ବର୍ଡ଼ର ସେୟାର କରୁଛି? 3, 4, 5, 7। କେତୋଟି? ୟେସ୍, ଅପସନ୍ ବି, ଚାରୋଟି ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି, ହେଲା। ସେ ଚାରୋଟି ଷ୍ଟେଟ୍ କ'ଣ କ'ଣ? ଗୋଟେ ହେଲା ଝାଡ଼ଖଣ୍ଡ, ତାପରେ ୱେଷ୍ଟ ବେଙ୍ଗଲ, ହେଲା, ତାପରେ ଛତିଶଗଡ଼, ହେଲା, ଆଉ ଗୋଟେ ହେଲା କ'ଣ? ଆନ୍ଧ୍ରପ୍ରଦେଶ, ହେଲା। ଏଇ ଚାରୋଟି ରାଜ୍ୟ ସହିତ ଆମ ଓଡ଼ିଶା କ'ଣ କରୁଛି ନା ବର୍ଡ଼ର ସେୟାର କରୁଛି। ଓକେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 2। କ'ଣ କହିଛି? Which region of Odisha is mentioned in the national anthem of India? ଆମର ଯେଉଁ ଇଣ୍ଡିଆର ନ୍ୟାସନାଲ୍ ଏନ୍ଥେମ୍ ଅଛି, ଯେଉଁଥିରେ ଆମର ଓଡ଼ିଶାର କେଉଁ ନାଁଟାକୁ ମେନସନ୍ କରାହେଇଛି? ବଙ୍ଗ, ଉତ୍କଳ, ଉଚ୍ଛଳ, ଦ୍ରାବିଡ଼। ତ ୟେସ୍, ଅପସନ୍ ବି, ଉତ୍କଳ କଥା ମେନସନ୍ କରାହେଇଛି। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 3। କ'ଣ କହିଛି? When was the state of Odisha formed? Odisha ରାଜ୍ୟ କେବେ ଗଠନ କରାଗଲା? 1 ଏପ୍ରିଲ 1936, 1 ଏପ୍ରିଲ 1939, 10 ଏପ୍ରିଲ 1945, 11 ଏପ୍ରିଲ 1945। କେଉଁଠି ହେବ? ୟେସ୍, ଆମେ କ'ଣ ଉତ୍କଳ ଦିବସ ବୋଲି ପାଳନ କରୁଛୁ ଯେଉଁଟା କେତେ? 1 ଏପ୍ରିଲରେ, ହେଲା। ଏବଂ କେତେ ମସିହାରେ ଆମ ଓଡ଼ିଶା ଗଠନ କରାଯାଇଥିଲା ନା 1936, ହେଲା। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 4। କ'ଣ କହିଛି ନା, Which is the capital of Odisha? ଓଡ଼ିଶାର ରାଜଧାନୀ ବା କ୍ୟାପିଟାଲ କେଉଁଠି? ଇଏ ତ ସବୁଠୁ ସହଜ ପ୍ରଶ୍ନ ପିଲାମାନେ। ଧାନବାଦ, ପୁରୀ, କଟକ, ଭୁବନେଶ୍ୱର। ସମସ୍ତେ ଜାଣିଛୁ କ'ଣ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 5। କ'ଣ କହିଛି? What is the total area of Odisha? ଓଡ଼ିଶାର ପିଲାମାନେ ଟୋଟାଲ ଏରିଆ କେତେ ପଚାରିଛି। ଅପସନ୍ ଏ, ବି, ସି, ଡି ଅଛି। ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ? ୟେସ୍, ଅପସନ୍ ବି, ହେଲା, ଯେଉଁଟା ହେଲା କ'ଣ 155707 kilometre square, ହେଲା। ଇଏ ହେଉଛି ଓଡ଼ିଶାର କ୍ଷେତ୍ରଫଳ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 6। କ'ଣ କହିଛି? How many district are in Odisha? ଓଡ଼ିଶାରେ ପିଲାମାନେ ଟୋଟାଲ କେତୋଟି ଜିଲ୍ଲା ଅଛି? 28ଟି, 30ଟି, 32, 35। କେତୋଟି ଜିଲ୍ଲା ଅଛି? ୟେସ୍, ଅପସନ୍ ବି, 30ଟି ଜିଲ୍ଲା, ହେଲା। ଇଏ ପ୍ରଶ୍ନ ମଧ୍ୟ ପିଲାମାନେ ଆସିଥିଲା, ହେଲା। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖନ୍ତୁ, OSSSCର ଇଏ ପ୍ରଶ୍ନ ବି ଆସିଥିଲା ଯେ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି। ଇଏ ପ୍ରଶ୍ନ ବି ପିଲା ଭୁଲ କରୁଛନ୍ତି, ବୁଝିଗଲା। ତେଣୁ ଏଗୁଡ଼ା ବି ଭାବନ୍ତୁ ନାହିଁ ଯେ ଇଜି କ୍ୱେଶ୍ଚନ୍ ବୋଲି ଆପଣ ଛାଡ଼ିଦେବେ, ସେମିତି ନାହିଁ, ହେଲା। ସେ ଇଜି କ୍ୱେଶ୍ଚନ୍ ଗୁଡ଼ା ହିଁ ଏକ୍ଜାମ୍ରେ ବେଳେବେଳେ କ'ଣ ହେଇଯାଏ, ଭୁଲ ହେଇଯାଏ ଓଭର କନଫିଡେଣ୍ଟ କାରଣରୁ, ହେଲା। ତେଣୁ ଇଜି କ୍ୱେଶ୍ଚନ୍ ବି ଆପଣ ଜମା ଭାବିବେନି ସେଇଟା ଇଜି ମୁଁ ଛାଡ଼ିଦେବି, ସେମିତି ନାହିଁ। ସବୁ ପ୍ରଶ୍ନକୁ ପଢ଼ନ୍ତୁ, ହେଲା। ନେକ୍ସଟ ତାପରେ ଆସିବା କ୍ୱେଶ୍ଚନ୍ ନମ୍ବର 7। କ'ଣ ଅଛି? Where is the High Court of Odisha located? ଓଡ଼ିଶାର ହାଇକୋର୍ଟ ପିଲାମାନେ କେଉଁଠି ଅବସ୍ଥିତ ପଚାରିଛି, ହେଲା। ରାଉରକେଲା, ପୁରୀ, କଟକ, ଭୁବନେଶ୍ୱର। କେଉଁଠି ଅଛି ଓଡ଼ିଶାର high court? Yes, option C, ହେଲା। କେଉଁଠି? କଟକରେ ଅଛି ପିଲାମାନେ, ହେଲା। Next question number 8। What is the official language of Odisha state? Odisha ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ୍ କେଉଁଠି? ହେଲା, ଏଇଟା ସମସ୍ତେ ଆମେ ଜାଣିଛୁ କେଉଁଠି? ଓଡ଼ିଆ, ହେଲା। ଏଠି ଓରିଆ ହେଇଯାଇଛି ଏଇଟା ପିଲାମାନେ, କ'ଣ ଆମେ ଓଡ଼ିଆ ଲେଖିବା, ହେଲା। ଏବେ ଆଉ ଓରିଆ କୁହାଯାଉନି, ଓଡ଼ିଆ ହେଇଯାଇଛି, ହେଲା। ତେଣୁ ଆମର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 9। କ'ଣ କହିଛି? Which is the state animal of Odisha? ଓଡ଼ିଶାର କ'ଣ ଷ୍ଟେଟ୍ ଏନିମଲ୍ର ନାଁ ଆମକୁ ପଚାରିଛି, ହେଲା। ଲାୟନ୍, ଟାଇଗର, ଏଲିଫେଣ୍ଟ, ସମ୍ବର, ହେଲା। ତ କେଉଁଠି ହେବ? ୟେସ୍, ଅପସନ୍ ଡି, ଯେଉଁଟା ହେଲା ସମ୍ବର ଡିଅର୍ ବୋଲି ଆମେ କହୁଛୁ, ଇଏ ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଏନିମଲ୍। ଓକେ, ନେକ୍ସଟ ଆସିବା question number 10। Which is the state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କାହାକୁ କୁହାଯାଉଛି? ଇଣ୍ଡିଆନ୍ ରୋଲର, ମୋନାଲ, କୋଏଲ, ଆଉ ଗୋଟେ ପେରିଗ୍ରିନ୍ ଫେଲକନ୍। ତ କାହାକୁ କୁହାଯାଉଛି? ୟେସ୍, ଅପସନ୍ ଏ, ଯେଉଁଟା ଅଛି ଇଣ୍ଡିଆନ୍ ରୋଲର, ହେଲା। ଇଣ୍ଡିଆନ୍ ରୋଲରକୁ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ବୋଲି କୁହାଯାଏ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 11। କ'ଣ କହିଛି ନା, Which is the state tree of Odisha? ଓଡ଼ିଶାର ଷ୍ଟେଟ୍ ଟ୍ରି କାହାକୁ କୁହାଯାଏ? General Sherman, banyan tree, Ashoka, ଅଶ୍ୱତ୍ଥ ବା ପିପଲ ଯେଉଁଟା ଆମେ କହୁଛୁ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ହେଲା, ଯେଉଁଟା ହେଲା ଅଶ୍ୱତ୍ଥକୁ ଓଡ଼ିଶାର ଷ୍ଟେଟ୍ ଟ୍ରି ବୋଲି କୁହାଯାଉଛି। ଓକେ।
ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 12। କ'ଣ କହିଛି? Which is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କାହାକୁ କୁହାଯାଉଛି? ଅଶୋକା, ଲୋଟସ୍, ରେଡ୍ ରୋଜ୍, ଆଉ ଗୋଟେ ଅଛି କୁଇନ୍ ଅଫ୍ the night. ତ କେଉଁଠି ହେବ? ୟେସ୍, ଅପସନ୍ ଏ ହେଲା ଅଶୋକା। ଅଶୋକା ଫୁଲକୁ ଷ୍ଟେଟ୍ ଫ୍ଲାୱାର ବୋଲି ଓଡ଼ିଶାର କୁହାଯାଏ। ହେଲା, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 13। କ'ଣ କହିଛି? What is the state dance of Odisha? ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କେଉଁଠି ହେଲା? Hip hop, Kathak, folk dance, Odissi. କେଉଁଠି ହେବ? ୟେସ୍, ଅପସନ୍ ଡି, ଓଡ଼ିଶୀ ହେଉଛି ଆମର ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 14। କ'ଣ କହିଛି? Who is the first chief minister of Odisha? Very important question, most repeated question ଏଇଟା ପିଲାମାନେ। କିଏ ପ୍ରଥମ ଚିଫ୍ ମିନିଷ୍ଟର ଆମ ଓଡ଼ିଶାର କହିଛି? କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବ, ତାପରେ ବାବୁଲାଲ ମାରାଣ୍ଡି, ଆଉ ଗୋଟେ ବିଜୁ ପଟ୍ଟନାୟକ ଅଛି। ହେଲା, ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ? Option A, B, C, D. Yes, Harekrushna Mahtab. ହେଲା, ଅପସନ୍ ବିରେ ଯେଉଁଟା ଅଛି, ହରେକୃଷ୍ଣ ମହତାବ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। ହେଲା ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ। ଏଥିରୁ ଦୁଇଟି କ୍ୱେଶ୍ଚନ୍ ଆସେ, ହେଲା, ତାକୁ ଟିକେ ଭଲସେ ଲକ୍ଷ୍ୟ କରିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ହେଲା, ଦେଖ କ'ଣ ଫାର୍ଷ୍ଟ ଜିନିଷ ମନେ ରଖିବ, ଯଦି ତୁମକୁ ପଚାରିଲା କ'ଣ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ହେଲା, ବିଫୋର୍ ଇଣ୍ଡିପେଣ୍ଡେନ୍ସ ହେଲା, ତାମାନେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଆମର ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ଥିଲେ ଯଦି ପ୍ରଶ୍ନ ପଚାରିବ, ତାହେଲେ ଆପଣ ମନେ ରଖିବ କୃଷ୍ଣଚନ୍ଦ୍ର ଗଜପତି। କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ହେଲା, ଦ୍ୱିତୀୟ ଜିନିଷ, ଯଦି ତୁମକୁ ପଚାରିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ହେଲା, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହେଲା, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ, ତାହେଲେ ତୁମେ ମାରିବ କ'ଣ ନା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ, ବୁଝିଗଲା? ବିଫୋର୍ ଇଣ୍ଡିପେଣ୍ଡେନ୍ସ କହିଲେ କୃଷ୍ଣଚନ୍ଦ୍ର ଗଜପତି, ଆଫ୍ଟର ଇଣ୍ଡିପେଣ୍ଡେନ୍ସ କହିଲେ କ'ଣ ନା ହରେକୃଷ୍ଣ ମହତାବ। ମନେ ରହିଲା? ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 15। କ'ଣ କହିଛି? Who is the first governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ପଚାରିଛି। ବେଦମାରା, ବିଶ୍ୱନାଥ ଦାସ, କୈଳାସନାଥ କାଟଜୁ, ଆଉ ଗୋଟେ ହେଲା ନରହରି ବିଷ୍ଣୁ ଗାଡ଼ଗିଲ। ତ କିଏ ଥିଲେ? ୟେସ୍, ଅପସନ୍ ସି ହେଲା, ଯେଉଁଟା ହେଲା କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର। ଏଇଟା ବି ପିଲାମାନେ କ୍ୱେଶ୍ଚନ୍ ଆସେ। କ'ଣ ପ୍ରଶ୍ନ ଆସିବ? ପଚାରିବ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ପ୍ରଥମେ ଫାଷ୍ଟ ଗଭର୍ଣ୍ଣର ଥିଲେ ତୁମକୁ ପଚାରିବ। ହେଲା, ତ ବିଫୋର୍ ଇଣ୍ଡିପେଣ୍ଡେନ୍ସ ହେଲେ ମନେ ରଖିବ ପିଲାମାନେ, ସିଏ କିଏ ଥିଲେ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍। କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ଆଉ ଯଦି କ୍ୱେଶ୍ଚନ୍ ତୁମକୁ ପଚାରିଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଗଭର୍ଣ୍ଣର କିଏ ହେଇଥିଲେ, ତାହେଲେ ତୁମେ କରିବ କ'ଣ ନା କୈଳାସନାଥ କାଟଜୁ। ହେଲା, କୈଳାସନାଥ କାଟଜୁ। ବୁଝିଗଲା? ଏ ଦୁଇଟି ପଏଣ୍ଟ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 16। କ'ଣ କହିଛି? Total number of Vidhan Sabha seat are in Odisha. କହୁଛି ଓଡ଼ିଶାରେ ଟୋଟାଲ ବିଧାନସଭାର ସିଟ୍ ସଂଖ୍ୟା କେତେ ପଚାରିଛି। ହେଲା, 147, 188, 190, 199। କେଉଁଠି ହେବ? ୟେସ୍, ଅପସନ୍ ଏ ହେଲା, ଯେଉଁଟା ହେଲା 147। ଆମର ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147, 147। ହେଲା ପିଲାମାନେ, ଏଇଠି ଆଉ ଦୁଇଟା କ୍ୱେଶ୍ଚନ୍ ବି ତୁମକୁ ପଚାରି ଦେଇପାରେ। କ'ଣ ନା ତୁମକୁ ଯଦି ପଚାରିଲା ଓଡ଼ିଶାର ଲୋକସଭାର ସିଟ୍ ସଂଖ୍ୟା କେତେ ଅଛି, ତ ତାହେଲେ ମନେ ରଖିବ 21, 21ଟି ସିଟ୍ ଅଛି ଲୋକସଭା ପାଇଁ। ରାଜ୍ୟସଭା ପାଇଁ କେତୋଟି ସିଟ୍ ଆମ ଓଡ଼ିଶାରେ ଅଛି? ଇଏ ମନେ ରଖିବ 10ଟି ସିଟ୍। ରାଜ୍ୟସଭା ପାଇଁ 10ଟି, ଲୋକସଭା ପାଇଁ 21ଟି ସିଟ୍। ଇଏ ପ୍ରଶ୍ନ ମଧ୍ୟ ମୋଷ୍ଟ ରିପିଟେଡ୍ ପ୍ରଶ୍ନ। ବୁଝିଗଲା? ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 17। କ'ଣ କହିଛି? What is the literacy rate of Odisha in 2023? 2023 ମସିହାରେ ଓଡ଼ିଶାର ଲିଟରେସି ରେଟ୍ କେତେ ଅଛି? 68.55%, 78.88, 72.87, 78.82। ହେଲା, ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ? ୟେସ୍, ଅପସନ୍ ସି ହେଲା, ଯେଉଁଟା 72.87% ଓଡ଼ିଶାର ଲିଟେରାସି ରେଟ୍ 2023 ମସିହାରେ ଥିଲା। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 18। କ'ଣ କହିଛି? Which is the longest river of Odisha? ଓଡ଼ିଶାର ସବୁଠୁ ଲମ୍ବା ଲଙ୍ଗେଷ୍ଟ ରିଭର କେଉଁଠି? ଯମୁନା, ଦାମୋଦର, ଅଳକାନନ୍ଦା, ମହାନଦୀ। କେଉଁଠି ହେବ? ୟେସ୍, ଅପସନ୍ ଡି, ଯେଉଁଟା ହେଲା ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରିଭର। ଓକେ, ନେକ୍ସଟ ଆସିବା question number 19। Which is the current governor of Odisha? Which is no ପିଲାମାନେ, who is ହେବ ଏଟା। Who is the current governor of Odisha? ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ହେଲା, ଏକ୍ଜାମ୍ରେ ଆସିଯିବ, ହେଲା। ଗଭର୍ଣ୍ଣରଙ୍କର ନାଁ ନିହାତି ମନେ ରଖିବା ଦରକାର। ଆମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି, ସେଇଟା ମନେ ରଖିବା ଦରକାର, ବୁଝିଗଲା? ତେଣୁ ଆମର ଓଡ଼ିଶାର ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଅପସନ୍ ଏ, ବି, ସି, ଡି ଅଛି। ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ହେଲା, ଯେଉଁଟା ହେଲା ହରିବାବୁ କମ୍ଭମପତି। ଇଏ ବର୍ତ୍ତମାନ ଆମର ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 20। କ'ଣ କହିଛି? Who is the current Chief Minister of Odisha? ଓଡ଼ିଶାର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେଲା, ବହୁତ ପିଲା ନବୀନ ପଟ୍ଟନାୟକ ମାରିଦେବେ। ନବୀନ ପଟ୍ଟନାୟକ ହେବନି ପିଲାମାନେ, ହେଲା। ଏବେ କିଏ ଅଛନ୍ତି? ମୋହନ ଚରଣ ମାଝୀ, ହେଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆସିବା, How many national park are in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ହେଲା, ଇଏ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଓଡ଼ିଶାରେ ପିଲାମାନେ 2, 3, 6, 9 କେତୋଟି ଅଛି? ୟେସ୍, ଅପସନ୍ ଏ, ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ହେଲା। ସେ ଦୁଇଟି କ'ଣ କ'ଣ ମୁଁ ଏଠି ଲେଖିଦେଉଛି ଦେଖ। ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ହେଲା, ଆଉ ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ପିଲାମାନେ କେଉଁଠି ଅଛି ନା ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ ଇଏ କେଉଁଠି ଅଛି ନା ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ତୃତୀୟ ପ୍ରଶ୍ନ, ଇଏ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ ଇଏ କେତେ ମସିହାରେ ପ୍ରତିଷ୍ଠା କରାହେଇଥିଲା? ଭିତରକନିକା ନ୍ୟାସନାଲ୍ ପାର୍କ, ୟେସ୍, ଇଏ 1988, ହେଲା, 1988 ମସିହାରେ ୟାକୁ ପ୍ରତିଷ୍ଠା କରାହେଇଥିଲା। ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ ଇଏ କେବେ ପ୍ରତିଷ୍ଠା ହେଇଥିଲା ନା 1980। କେତେ ମସିହାରେ? 1980 ମସିହାରେ ୟାକୁ ପ୍ରତିଷ୍ଠା କରାହେଇଥିଲା, ବୁଝିଗଲା? ତ ଏଇଠୁ ତିନି ଚାରିଟି କ୍ୱେଶ୍ଚନ୍ ଆସିଲା, ସବୁଗୁଡ଼ା ତୁମକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 22। କ'ଣ କହିଛି? How many wildlife sanctuary are in Odisha? ଓଡ଼ିଶାରେ ବର୍ତ୍ତମାନ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି? ହେଲା, ତ କେଉଁଠି ଆନ୍ସର୍ ହେବ? ଅପସନ୍ ନମ୍ବର କେତେ? ବି, ହେଲା, 21। ପିଲାମାନେ, ବର୍ତ୍ତମାନ ଆମର ଓଡ଼ିଶାରେ 21ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 23। କ'ଣ ଅଛି ଦେଖ। Which is the largest city of Odisha? ଓଡ଼ିଶାର ଲାର୍ଜେଷ୍ଟ ସିଟି କେଉଁଠି? ରାଉରକେଲା, ପୁରୀ, କଟକ, ଭୁବନେଶ୍ୱର। କେଉଁଠି ହେବ? ୟେସ୍, ଅପସନ୍ ଡି, ହେଲା, ଭୁବନେଶ୍ୱର ହେଉଛି ଓଡ଼ିଶାର ଲାର୍ଜେଷ୍ଟ ସିଟି। ଇଏ ପିଲାମାନେ ଫରେଷ୍ଟ ଗାର୍ଡ଼ର ଗୋଟେ ସିଫ୍ଟରେ ଇଏ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ହେଲା, ଓଡ଼ିଶାର ଲାର୍ଜେଷ୍ଟ ସିଟି କେଉଁଠି? ତ ଭୁବନେଶ୍ୱର ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 24। କ'ଣ ଅଛି ନା What is the state fruit of Odisha? ଓଡ଼ିଶାର ଷ୍ଟେଟ୍ ଫ୍ରୁଟ୍ କାହାକୁ କୁହାହେଉଛି? ମ୍ୟାଙ୍ଗୋ, ଲିଚି, ଆପଲ୍, ବାନାନା, ହେଲା। ତ କରେକ୍ଟ ଆନ୍ସର୍ କେଉଁଠି ହେବ? ୟେସ୍, ଅପସନ୍ ଏ, ମ୍ୟାଙ୍ଗୋ ହେଉଛି ଓଡ଼ିଶାର ଷ୍ଟେଟ୍ ଫ୍ରୁଟ୍। ଓକେ, ନେକ୍ସଟ ଆସିବା question number 25। Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ହେଇଥିଲେ? ବୀରକିଶୋର ରାୟ, ଏସ୍ ମୁରଲୀଧର, ମହମ୍ମଦ ରାକିବ, ଆଉ ଜଣେ ହେଲେ କ'ଣ ନା ଜଗନ୍ନାଥ ଦାସ, ହେଲା। ତ କରେକ୍ଟ ଆନ୍ସର୍ କେଉଁଠି ହେବ? ୟେସ୍, ଅପସନ୍ ଏ, ହେଲା, ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ କ'ଣ ଚିଫ୍ ଜଷ୍ଟିସ୍ ହେଇଥିଲେ, ହେଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆସିବା question number 26। Who is the current Chief Justice of Odisha High Court? ବର୍ତ୍ତମାନ କରେଣ୍ଟ ଏବେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ପଚାରିଛି, ହେଲା। Justice Harish Tandon, justice Birakishore Ray, justice S Muralidhar, justice B Jagannath Das. ତ ୟାର କରେକ୍ଟ ଆନ୍ସର୍ କେଉଁଠି ହେବ? Yes, option A, justice Harish Tandon ବର୍ତ୍ତମାନ ଆମ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଓକେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ହେଲା। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 27। କ'ଣ କହିଛି? Biju Patnaik Airport is present in which city of Odisha? ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ବା ବିଜୁ ପଟ୍ଟନାୟକ ଏୟାରପୋର୍ଟ ସେ ଓଡ଼ିଶାର କେଉଁ ସିଟିରେ ଅଛି? ରାଉରକେଲା, ପୁରୀ, କଟକ, ଭୁବନେଶ୍ୱର। କେଉଁଠି ହେବ? ୟେସ୍, ଅପସନ୍ ଡି, ଭୁବନେଶ୍ୱରରେ ଅଛି, ହେଲା। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 28। କ'ଣ କହିଛି? Which state celebrate Utkal Diwas on 1st April? April 1 ତାରିଖକୁ ଉତ୍କଳ ଦିବସ ଭାବରେ କେଉଁ ରାଜ୍ୟ ପାଳନ କରିଥାଏ? ତ ଏଇଟା ଆମେ ସମସ୍ତେ ଜାଣିଛୁ ଯେ ଆମର ଓଡ଼ିଶା, ହେଲା। ଓଡ଼ିଶା ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ପାଳନ କରିଛୁ, ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 29। କ'ଣ କହିଛି ନା Jagannath Temple is located in which city of Odisha? Jagannath temple ଓଡ଼ିଶାର କେଉଁ ସିଟିରେ ଅବସ୍ଥିତ? ପୁରୀ, କଟକ, ରାଉରକେଲା, ଭୁବନେଶ୍ୱର। ଏଇଟା ବି ସମସ୍ତେ ଆମେ ଜାଣିଛୁ ଯେ ପୁରୀରେ ଅଛି ଜଗନ୍ନାଥ ଟେମ୍ପୁଲ। ଓକେ, ନେକ୍ସଟ ଆସିବା question number 30। Chilika Lake is present in which city of Odisha? Chilika ଲେକ୍ଟା ଆମ ଓଡ଼ିଶାର କେଉଁ ସିଟିରେ ଅବସ୍ଥିତ ପଚାରିଛି। କଟକ, ପୁରୀ, ରାଉରକେଲା, ଭୁବନେଶ୍ୱର, ହେଲା। ତ ଚିଲିକା ଲେକ୍ କେଉଁ ସିଟିରେ ନାହିଁ ପିଲାମାନେ, ଏଇଟା କେଉଁ ସିଟି ପାଖରେ ଅଛି ଆମେ କହିପାରିବା। ତ ଏଇଟା ପୁରୀ ପାଖ ଅଛି, ହେଲା। ଚିଲିକା ଲେକ୍ ପୁରୀ ପାଖରେ ଅଛି, ହେଲା। ଅପସନ୍ ବି ହେବ ଆନ୍ସର୍। ନେକ୍ସଟ ଆସିବା question number 31। Hirakud Dam is located in which city of Odisha? Hirakud dam ପିଲାମାନେ ଓଡ଼ିଶାର କେଉଁ ସିଟିରେ ଅବସ୍ଥିତ? ପୁରୀ, କଟକ, ସମ୍ବଲପୁର, ଭୁବନେଶ୍ୱର। ତ ଇଏ ସମ୍ବଲପୁର ସହର ପାଖରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆସିବା question number 32. Who is the first person to receive Jnanpith Award in Odia language? Odia ଭାଷାରେ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା ବ୍ୟକ୍ତି ଜଣକ କିଏ? Very important question, most repeated question ଏଇଟା ପିଲାମାନେ, ହେଲା। ତ ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? ଫକୀରମୋହନ ସେନାପତି, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି, ସଚିଦାନନ୍ଦ ରାଉତରାୟ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ୟେସ୍, ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ ଓଡ଼ିଆ ଭାଷାରେ, ହେଲା। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 33। କ'ଣ କହିଛି? Who was the first person from Odisha to receive the Bharat Ratna Award? ଓଡ଼ିଶାରୁ ପ୍ରଥମ ଲୋକ କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ହେଲା, ବିଜୁ ପଟ୍ଟନାୟକ, ଭିବି ଗିରି, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ। ତ କେଉଁଠି ହେବ? ୟେସ୍, ଅପସନ୍ ବି, ଭିବି ଗିରି ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି କ'ଣ ଓଡ଼ିଶାରୁ ଭାରତ ରତ୍ନ ପାଇଥିଲେ, ହେଲା। ତ ଏଇଠି ଆଉ ଗୋଟେ ପଏଣ୍ଟ ବି ଇମ୍ପୋର୍ଟାଣ୍ଟ ମନେ ରଖିବ। ଇଏ ଯେଉଁ ଭିବି ଗିରି ଯେଉଁ ଥିଲେ, ଇଏ ଆମର ଭାରତର ଫୋର୍ଥ, ଚତୁର୍ଥ ପ୍ରେସିଡେଣ୍ଟ ମଧ୍ୟ ଥିଲେ, ହେଲା। ଚତୁର୍ଥତମ ପ୍ରେସିଡେଣ୍ଟ ମଧ୍ୟ ଇଏ ଥିଲେ, ହେଲା। ତ 1969ରୁ, ଏଠି ମସିହା ମୁଁ ଲେଖିଦେଉଛି, 1969ରୁ 1974 ମସିହା ପର୍ଯ୍ୟନ୍ତ ଇଏ ଆମର ଭାରତର ରାଷ୍ଟ୍ରପତି ମଧ୍ୟ ଇଏ ଥିଲେ ଏବଂ ୟାଙ୍କୁ କ'ଣ ଭାରତ ରତ୍ନ ମିଳିଥିଲା। ଇଏ ଭାରତ ରତ୍ନ କେବେ ଦିଆହେଇଥିଲା? 1975 ମସିହା, ହେଲା। 1975 ମସିହାରେ ତାଙ୍କୁ ଭାରତ ରତ୍ନ ଦିଆହେଇଥିଲା। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 34। କ'ଣ କହିଛି? Where is the headquarter of Central Division located? Very important question again. ଓଡ଼ିଶାର ଯେଉଁ ଆମର ଓଡ଼ିଶାକୁ ତିନୋଟି ଡିଭିଜନରେ ଭାଗ କରାହେଇଛି, ସେଥିମଧ୍ୟରୁ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟରଟି କେଉଁଠି ଅଛି ପଚାରିଛି। କେଉଁଝର, କଟକ, ବାଲେଶ୍ୱର, ମୟୂରଭଞ୍ଜ। କରେକ୍ଟ ଆନ୍ସର୍ କେଉଁଠି ହେବ? ୟେସ୍, ଅପସନ୍ ବି, ହେଲା, କଟକରେ ଅଛି ଆମର ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର। ଓକେ, ନେକ୍ସଟ ଆସିବା question number 35. Which was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଠି ଥିଲା ପଚାରିଛି। କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର। ତ କେଉଁଠି? ଅପସନ୍ ଏ, କଟକ, ହେଲା। କଟକରେ ପ୍ରଥମେ ଆମର ଓଡ଼ିଶାର କ୍ୟାପିଟାଲ ଥିଲା, ତାପରେ ତାକୁ ଚେଞ୍ଜ କରିକି କେଉଁଠି ନା ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଗଲା। ଓକେ, ନେକ୍ସଟ ଆସିବା question number 36. Who wrote the Mahabharata in Odia language? Odia ଭାଷାରେ ମହାଭାରତ କିଏ ରଚନା କରିଥିଲେ? କିଏ ରଚନା କରିଥିଲେ? ୟେସ୍, ଅପସନ୍ ଡି, ସାରଳା ଦାସ, ହେଲା। ସାରଳା ଦାସ ହିଁ ପ୍ରଥମେ ଓଡ଼ିଶାରେ କ'ଣ ନା ମହାଭାରତ ରଚନା କରିଥିଲେ। ଆଚ୍ଛା ପିଲାମାନେ କହିଲ, ଏଇ ଯେଉଁ ମହାଭାରତ ଓଡ଼ିଆରେ ରଚନା କରିଥିଲେ, ସେଇଟା କେଉଁ ରାଜାଙ୍କର ଶାସନ ସମୟରେ ସେଇଟା ରଚନା କରାହେଇଥିଲା? ତ ମନେ ରଖିବ, କପିଳେନ୍ଦ୍ର ଦେବ, ହେଲା। କପିଳେନ୍ଦ୍ର ଦେବ ରାଜାଙ୍କ ସମୟରେ ଏ ଯେଉଁ ସାରଳା ଦାସ ମହାଭାରତ ରଚନା କରିଥିଲେ। ତା ସହିତ ଆଉ ଗୋଟେ ପଏଣ୍ଟ ମଧ୍ୟ ମନେ ରଖିବ, ସାରଳା ଦାସ କ'ଣ ଖାଲି ମହାଭାରତ ହିଁ ରଚନା କରିଥିଲେ? ଆଉ କ'ଣ କ'ଣ ରଚନା କରିଥିଲେ ମନେ ରଖିବ। ଗୋଟେ ହେଲା କ'ଣ ନା ଚଣ୍ଡୀ ପୁରାଣ, ହେଲା, ଚଣ୍ଡୀ ପୁରାଣ, ଚଣ୍ଡୀ ପୁରାଣ। ଆଉ ଗୋଟେ ହେଲା ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ଚଣ୍ଡୀ ପୁରାଣ ଆଉ ବିଲଙ୍କା ରାମାୟଣ ଇ ଦୁଇଟି ମଧ୍ୟ କିଏ ରଚନା କରିଥିଲେ ନା ସାରଳା ଦାସ ରଚନା କରିଥିଲେ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 37। କ'ଣ କହିଛି ନା what type of legislature is the Odisha Legislative Assembly? ଆମର ଯେଉଁ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସିଏ କେଉଁ ଟାଇପ୍ର ଲେଜିସ୍ଲେଚର୍ ଆମକୁ ପଚାରିଛି। ବାଇକେମେରାଲ ନା ୟୁନିକେମେରାଲ ନା ମଲ୍ଟିକେମେରାଲ ନା ଟ୍ରାଇକେମେରାଲ? ତ ଇଏ ହେବ ଅପସନ୍ ବି, ୟୁନିକେମେରାଲ। ୟୁନିକେମେରାଲ ମାନେ ପିଲାମାନେ ଆମର ଓଡ଼ିଶାରେ କେବଳ ବିଧାନସଭା ହିଁ ଅଛି, ତେଣୁ ଏଟାକୁ ୟୁନିକେମେରାଲ ବୋଲି କୁହାଯାଉଛି, ହେଲା। ଯଦି ବିଧାନ ପରିଷଦ ବି ଥାନ୍ତା, ତାହେଲେ ବାଇକେମେରାଲ ହେଇଯାଇଥାନ୍ତା, ବୁଝିଗଲା। ତେଣୁ ଆମର ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ସେଟା ୟୁନିକେମେରାଲ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 38। କ'ଣ କହିଛି? Who is the director of the Odia movie Phulo Chandan? Odia ଗୋଟେ ସିନେମା ଆସିଥିଲା ଫୁଲ ଚନ୍ଦନ, ସେ ଫୁଲ ଚନ୍ଦନ ମୁଭିର ଡାଇରେକ୍ଟର କିଏ ଥିଲେ ଆମକୁ ପଚାରିଛି। ମହମ୍ମଦ ମସିନ ନା ହିମାଂଶୁ ରାୟ, ସାରଳା ଦାସ, ପ୍ରଶାନ୍ତ ନନ୍ଦ। ତ କିଏ ଥିଲେ? 38 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ଅପସନ୍ ଏ, ହେଲା, ଯେଉଁଠି ହେଲା ମହମ୍ମଦ ମସିନ। ମହମ୍ମଦ ମସିନ ଫୁଲ ଚନ୍ଦନ ସିନେମାର କ'ଣ ଥିଲେ ନା ଡାଇରେକ୍ଟର ଥିଲେ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 39। କ'ଣ କହିଛି? When was officially name of the state change from Orissa to Odisha? ଓଡ଼ିଶାରୁ ଓଡ଼ିଶା ପିଲାମାନେ କେଉଁ ମସିହାରେ ଏଇଟା ନାଁଟାକୁ ପରିବର୍ତ୍ତନ କରାହେଇଥିଲା ଓଡ଼ିଶାରୁ ଓଡ଼ିଶା? 2011, 12, 13, 15। କେଉଁଠି ହେବ? ୟେସ୍, ଅପସନ୍ ଏ, 2011 ମସିହାରେ ଆମର ଓଡ଼ିଶାରୁ ଓଡ଼ିଶା ନାମରେ ଚେଞ୍ଜ କରିଦିଆହେଇଛି।
ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 40। କ'ଣ କହିଛି? Dhaulagiri hill are located on the bank of which of the following river? ଯେଉଁ ଧଉଳି ପାହାଡ଼ ପିଲାମାନେ, ସିଏ କେଉଁ ନଦୀ ପାଖରେ ଅଛି? ସାଳନ୍ଦୀ, ଦୟା, ନାଗାବଳୀ, ବଂଶଧାରା। କେଉଁଠି ହେବ? ୟେସ୍, ଅପସନ୍ ବି, ଦୟା ନଦୀ ପାଖରେ କେଉଁଠି ଅଛି ନା ଧଉଳି ପାହାଡ଼ ଅଛି। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 41। କ'ଣ କହିଛି ନା Daringbadi, known as Kashmir of Odisha, is located in which district of Odisha? Daringbadi ଯେଉଁ ପିଲାମାନେ, ଯାହାକୁ ଆମେ ଓଡ଼ିଶାର କ'ଣ ବୋଲି କହୁଛୁ ନା କାଶ୍ମୀର ବୋଲି କହୁଛୁ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମାଲକାନଗିରି, ନୂଆପଡ଼ା, ମୟୂରଭଞ୍ଜ, କନ୍ଧମାଳ। ତ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ୟେସ୍, କନ୍ଧମାଳ, ଅପସନ୍ ଡି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦାରିଙ୍ଗବାଡ଼ି ଅଛି, ଯାହାକୁ ଆମେ ଓଡ଼ିଶାର କ'ଣ ନା କାଶ୍ମୀର ବୋଲି କହୁଛୁ। ହେଲା, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 42। କ'ଣ କହିଛି ନା who among the following wrote Bilanka Ramayana? Bilanka Ramayana ପିଲାମାନେ କିଏ ଲେଖିଥିଲେ? ସାରଳା ଦାସ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ। ତ ବିଲଙ୍କା ରାମାୟଣ ଏବେ ଜଷ୍ଟ ମୁଁ ତୁମକୁ କହିଥିଲି, ଅପସନ୍ ଏ, ୟେସ୍, ସାରଳା ଦାସ। ହେଲା, ସାରଳା ଦାସ ବିଲଙ୍କା ରାମାୟଣ ରଚନା କରିଥିଲେ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 43। କ'ଣ କହିଛି ନା which type of climate does Odisha has? ଓଡ଼ିଶାରେ ପିଲାମାନେ କେଉଁ ପ୍ରକାରର ଜଳବାୟୁ ଦେଖିବା ପାଇଁ ମିଳେ? ଇକ୍ୱିଟୋରିଆଲ, ତୁନ୍ଦ୍ରା, ଟେମ୍ପରେଟ୍, ଟ୍ରପିକାଲ। କେଉଁଠି ହେବ? ୟେସ୍, ଅପସନ୍ ଡି, ଓଡ଼ିଶାରେ ପିଲାମାନେ ଟ୍ରପିକାଲ, ହେଲା, ଟ୍ରପିକାଲ ଜଳବାୟୁ ବା କ୍ଲାଇମେଟ୍ ଦେଖିବା ପାଇଁ ମିଳେ। ଓକେ, ଇଏ ମଧ୍ୟ very important question, most repeated question ଏଇଟା ଗୋଟେ, ବୁଝିଗଲା। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 44। କ'ଣ କହିଛି? Paradip port is located on the delta of which river? ଯେଉଁ ପାରାଦୀପ ବନ୍ଦର ପିଲାମାନେ, ସେଇଟା କେଉଁ ନଦୀର ଡେଲ୍ଟାରେ ଅବସ୍ଥିତ ପଚାରିଛି। ମହାନଦୀ, ଜଙ୍କ, ସୁବର୍ଣ୍ଣରେଖା, କୋଏଲ। କେଉଁଠି ହେବ? ୟେସ୍, ଅପସନ୍ ଏ, ମହାନଦୀର ଡେଲ୍ଟାରେ ପାରାଦୀପ ପୋର୍ଟ ଅବସ୍ଥିତ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 45। କ'ଣ କହିଛି? On which river is Patora Dam built? Very very important question. Patora Dam most repeated question ଏଇଟା ପିଲାମାନେ। ହେଲା ଯେ ପାଟୋରା ଡ୍ୟାମ୍ଟା କେଉଁ ନଦୀ ଉପରେ କରାହେଇଛି? ସୁବର୍ଣ୍ଣରେଖା, ମହାନଦୀ, ଜଙ୍କ ରିଭର, କୋଏଲ ରିଭର। ତ ଏହାର କରେକ୍ଟ ଆନ୍ସର୍ ହେବ ଜଙ୍କ ରିଭର, ଅପସନ୍ ସି। ହେଲା, ଜଙ୍କ ରିଭର ଉପରେ ପାଟୋରା ଡ୍ୟାମ୍ ତିଆରି କରାହେଇଛି। ଓକେ, ନେକ୍ସଟ ଆସିବା question number 46। The highest peak in Similipal hill range is? Similipal hill ରେଞ୍ଜରେ highest pick କେଉଁଠି? ଦେଉଳି, ତାପରେ ଅଲାଶୁଣି, ଖଇରିବୁରୁ, ଆଉ ଗୋଟେ ମହେନ୍ଦ୍ରଗିରି। ତ ଶିମିଳିପାଳ ହିଲ୍ ରେଞ୍ଜର ସବୁଠୁ ହାଏଷ୍ଟ ପିକ୍ ପିଲାମାନେ ଖଇରିବୁରୁ ତାକୁ କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଆସିବା question number 47। The Niyamgiri is a hill range situated in which district of Odisha? Niyamgiri hill range ପିଲାମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପଚାରିଛି। ଢେଙ୍କାନାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି। ତ କେଉଁଠି ହେବ correct answer? Yes, option D, Kalahandi ଜିଲ୍ଲାରେ ନିୟମଗିରି ହିଲ୍ ରେଞ୍ଜ ଅବସ୍ଥିତ। ଓକେ, ନେକ୍ସଟ ଆସିବା question number 48। The Odisha highland are also known as dash? ଓଡ଼ିଶାର ହାଇଲ୍ୟାଣ୍ଡ ଗୁଡ଼ାକୁ ଆଉ କେଉଁ ନାମରେ ଆମେ ଜାଣିଛୁ ବା କ'ଣ କୁହାଯାଏ? ଗଡ଼ଜାତ ହିଲ୍ ନା ଡୁମୁରିପୋଟ ହିଲ୍ ନା ଓଲାଶୁଣି ହିଲ୍ ନା ଦେଉଳି ହିଲ୍? କେଉଁଠି କୁହାଯାଏ? ୟେସ୍, ଅପସନ୍ ଏ, ଗଡ଼ଜାତ ହିଲ୍ ମଧ୍ୟ କୁହାଯାଏ। ହେଲା, ଓଡ଼ିଶାର ହାଇଲ୍ୟାଣ୍ଡକୁ କ'ଣ କୁହାଯାଏ ନା ଗଡ଼ଜାତ ହିଲ୍ ମଧ୍ୟ କୁହାଯାଏ। ହେଲା, ନେକ୍ସଟ ଆସିବା question number 49। Which of the following was designated as the first Ramsar site of India? ଓ ଇଣ୍ଡିଆର, ଆମ ଭାରତର ପ୍ରଥମ ରାମସାର ସାଇଟ୍ ଭାବରେ କାହାକୁ ଘୋଷଣା କରାହେଇଥିଲା? Chilika lake, Tampara lake, Kanjia lake, Indravati lake. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଚିଲିକା ଲେକ୍କୁ ଆମ ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ ଭାବରେ ଘୋଷଣା କରାହେଇଥିଲା। ହେଲା, ଏବଂ ୟାକୁ କେତେ ମସିହାରେ ଘୋଷଣା କରାହେଇଥିଲା, ଏଇଟା ତୁମକୁ ମୁଁ ହୋମୱାର୍କ କାମ ଦେଲି, ଏଇଟା କମେଣ୍ଟ କରିକି ମୋତେ ତୁମେ ଜଣେଇବ ଯେ ଚିଲିକାକୁ ରାମସାର ସାଇଟ୍ ଭାବରେ ଆମର ଭାରତର ପ୍ରଥମ ଘୋଷଣା କରାହେଇଥିଲା, କେବେ ସେଇଟା କରାହେଇଥିଲା। ଓକେ, ନେକ୍ସଟ ଆସିବା question number 50। The Peace Pagoda of Odisha is located in which hill? Peace Pagoda ପିଲାମାନେ, ପିସ୍ ପାଗୋଡ଼ା କାହାକୁ କୁହାଯାଏ ରେ? ନା ଧଉଳିଗିରିକୁ ପିସ୍ ପାଗୋଡ଼ା ବୋଲି କୁହାଯାଉଛି। ହେଲା, ତ ସେ ପିସ୍ ପାଗୋଡ଼ା ପିଲାମାନେ ଇଏ କେଉଁଠି ଅଛି ବୋଲି ଆମକୁ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ହେଲା, ଧଉଳିଗିରି। ହେଲା, ଧଉଳିଗିରି ତ ଆଉ ହେଲା ପିସ୍ ପାଗୋଡ଼ା। ହଁ, ଓକେ। ଆଚ୍ଛା ପିଲାମାନେ, ବ୍ଲାକ୍ ପାଗୋଡ଼ା ଗୋଟେ ପଡ଼ି ବେଳେବେଳେ ପରୀକ୍ଷାରେ ପଡ଼େ ଯେ ବ୍ଲାକ୍ ପାଗୋଡ଼ା, ସାର୍ ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ତ ପିଲାମାନେ ମନେ ରଖିବ, ବ୍ଲାକ୍ ପାଗୋଡ଼ା ଆମର ଓଡ଼ିଶାର କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଉଛି। ହେଲା, ଆଉ ପିସ୍ ପାଗୋଡ଼ା ହେଲା କେଉଁଠି ନା ଧଉଳିଗିରି। ବୁଝିଗଲା? ତ।
ତ ଇଏ ଥିଲା ପିଲାମାନେ ବଛା ବଛା 50ଟି ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ା ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍ ଏବଂ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ସିଲେକ୍ଟ କରିକି ନିଆହେଇଛି, ବୁଝିଗଲା? ତେଣୁ ଇଏ ଭଳିଆ ଓଡ଼ିଶା ଜିକେର ପୁଣି ଆଉ ମୁଁ କିଛି ପାର୍ଟ ନେଇକି ଆସିବି, ଯେଉଁଥିରେ ଯେତେ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆସିଛି, ସେ ସବୁକୁ ଆମେ କ'ଣ କରିବା ନା ଗୋଟେ ଗୋଟେ କଭର୍ କରିବା, ହେଲା? ତ ଭିଡ଼ିଓଟିକୁ ଏଇଠି ରଖିବା। Thank you, Jay Jagannath.